ଯେବେ ଚିନ୍ତିବ ଭଗବାନ, ପାଇବ ମୁକ୍ତି ନିଶ୍ଚେ ଜାଣ। ସାଧୁଙ୍କ ସଙ୍ଗ କରିଥିଲେ ସୁଖ ମରଣ ହୁଏ ଭଲେ।
ସନ୍ନ୍ୟାସୀ ଯେ ବିଜୟାନନ୍ଦ, ତୀର୍ଥ ଭ୍ରମଣି ଆନନ୍ଦ, ମାନସ ସରୋବର ଯିବେ, ଅନେକ ତୀର୍ଥ ସେ କରିବେ।
ପହଞ୍ଚି ଶିରିଡ଼ିର ଭୂଇଁ, ଶୁଣିଲେ ମାତା ଶଯ୍ୟା ସାଇ। ସାଇଙ୍କୁ ବୋଲନ୍ତି ବଚନ, ମାତା ଦର୍ଶନେ ମୋର ମନ।
ବାବା ହୋଇଲେ ଅତି କ୍ରୋଧୀ, ବୋଇଲେ ଅଟୁ ଅପରାଧୀ। ମାତାଙ୍କ ମାୟା ଡୋର ଅଛି, କିମ୍ପା ସନ୍ନ୍ୟାସ ନିଲୁ ବାଛି।
ଏଠାରେ କିଛି ଦିନ ରହ, ଯେଣିକି ଇଚ୍ଛା ତେଣେ ଯାଅ। ପଢ଼ ତୁ ନୀତି ଭାଗବତ, 3 ସପ୍ତାହ କରି ଯନ୍ତ।
ରାମ ବିଜୟ ତୁହି ପଢ଼, ବସିଣ ଲେଣ୍ଡି ବଗିଚାର। ସାଇ ତ ଜାଣନ୍ତି ଭବିଷ୍ୟ, ତା ଆତ୍ମା କରିଲେ ଉଶ୍ୱାସ।
2 ସପ୍ତାହେ ଗଲା ପ୍ରାଣ, ବାବା କରିଲେ କ୍ରିୟା କର୍ମ। ବଳରାମ ଯେ ମାନ କର, ଛାଡ଼ିଣ ନିଜ ଘର ଦ୍ୱାର।
ବାବାଙ୍କ ଆଶ୍ରିତ ହୋଇଲେ, ଧ୍ୟାନ ଧାରଣା ମୂଳ କଲେ। ଶେଷ ଜୀବନ ପରିଯନ୍ତେ ରହିଲେ ବାବା ଅନୁଗତି।
ତାତ୍ୟା ସାହେବ ନୁଲକାର, ବାବା ପାଦରେ ଭକ୍ତି ତାର। ତାର ମରଣ କାଳ ଜାଣି ଗ୍ରନ୍ଥ ପଢ଼ାନ୍ତି ଧର୍ମବାଣୀ।
ତାତ୍ୟାର ସୁଖଦ ମରଣ, ସ୍ୱର୍ଗପୁରକୁ ତା ଗମନ। ମେଘା ମରଣୀ ବାବା ଶୋକ, କି କରୁ ତାହାର ଆଲେଖ୍ୟ।
ମସଜିଦରେ ସାଇ ଥିଲେ, ଶଗଡ଼ ଏକ ଲାଗେ ଭଲେ। ବାଘଟେ ତା ଭିତରେ ଥିଲା, ଦେହେ ଯନ୍ତ୍ରଣା ଭୋଗୁଥିଲା।
ତିନି ପାଳକ ତାର ଆସି ବାବାଙ୍କୁ କହନ୍ତି ବିଶ୍ୱାସୀ, ଆମ୍ଭର ବାଘ ଭୋଗୀ ରୋଗ ନିରୋଗ କର ସାଇ ଭାଗ।
ବାଘକୁ ଆଣନ୍ତେ ସେ ଭିଡ଼ି, ଯନ୍ତ୍ରଣା ତାର ଗଲା ଛାଡ଼ି। ସାଇଙ୍କ ଜ୍ୟୋତି ନିରେଖିଲା, ଲାଞ୍ଜକୁ ପିଟି ପ୍ରାଣ ଦେଲା।
ବାବା ସାକ୍ଷାତି ପ୍ରାଣ ଦେଇ ବାଘ ଯେ ବୈକୁଣ୍ଠ ଗମଇ। ଅଧ୍ୟାୟ ଗଲା 31, ଭଣଇ ଶୋଭାକର ଦାସ। ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ନାହିଁ ଗୁରୁଙ୍କୁ ଦେଇନ ଯୋଗାଇ।
ସାଇ ବି ଗୁରୁ କରିଥିଲେ, ଭକ୍ତଙ୍କୁ ସେ କଥା କହିଲେ। ଗୁରୁ ପୂର୍ବର ଅନୁଭୂତି ସାଇ ଯେ ବର୍ଣ୍ଣନା କରନ୍ତି।
ଅଭୁକ୍ତ ଅରକ୍ଷିତ ହୋଇ ଜଙ୍ଗଲେ ବୁଲୁଥିଲେ ସାଇ, ସଙ୍ଗତେ ଆଉ ତିନି ଜଣ, ଚାରି ହେ ମୁକ୍ତି ଅନ୍ୱେଷଣ।
କାହୁଁ ବଞ୍ଜାରା ଏକ ମିଳି, ଚାରିଙ୍କୁ ହୁଏ ନିଉଛାଳି। ଜଙ୍ଗଲେ ଏପରି ନ ବୁଲ, ହୋଇବ ତୁମ୍ଭ ରାସ୍ତା ଭୁଲ।
ଭୋକ ଉପାସେ ହେବ ନାଶ, ଜଙ୍ଗଲୀ ପଶୁଙ୍କର ଗ୍ରାସ। ଆଣିଛି ରୁଟି ତରକାରୀ, ଖାଇନ ପିଅ ତୁମ୍ଭେ ବାରି।
ଜଙ୍ଗଲ ଦେଖା ଲୋକ ନିଅ, ଘୋର ଜଙ୍ଗଲ ପାରି ହୁଅ। ଅନ୍ୟଥା ଦହ ଗଞ୍ଜ ହେବ, ଘୁରି ବୁଲିବା ସାର ହେବ।
ସାଇ ଗ୍ରହଣ କଲେ ରୁଟି, ତିନିହେ ପଳାଇଲେ ଉଠି। କିଛି କ୍ଷଣର ପରି ସାଇ ଗୁରୁଙ୍କ ଦର୍ଶନ ପାଇ।
ଆପଣେ ସମର୍ପିତ ହେଲେ, ଗୁରୁ ଚରଣେ ସେବା କଲେ। ଗୁରୁ କରିଲେ ଚମତ୍କାର, ବାନ୍ଧିଲେ ହାତ ଗୋଡ଼େ ଡୋର।
ସାଇକି ଗଛରେ ଝୁଲାଇ ତଳକୁ ମୁଣ୍ଡ କରି ଦେଇ, ଉପରେ ଗୋଡ଼ ବନ୍ଧା ହୁଇ ସାଇ ଝୁଲନ୍ତି ଖାଲି ଦେହେ।
ସେଇ ସମୟ ଅନୁଭୂତି ସାଇ ହରସେ ସୁମରନ୍ତି। ଗୁରୁ ଫେରିଲେ କିଛି ପରେ, ବାବାଙ୍କ ବନ୍ଧନ ଫେଇଲେ।
ମାତା ପିତାଙ୍କ ସ୍ନେହ ଦେଲେ, ଗନ୍ତା ଘରକୁ ଖୋଲି ଦେଲେ। ପ୍ରତ୍ୟେକ ଅବତାରୀ ସାଇ ଗୁରୁଙ୍କୁ ପୂଜା କରିଛଇ।
ଖାଦ୍ୟକୁ ବ୍ରହ୍ମ ରୂପେ ଜାଣି ଭକ୍ତେ ଖୁଆନ୍ତି ସାଇ ମଣି। ପିଲାଦିନର କଥା ହେଜି, କାମ ତାହାଙ୍କ ଥିଲା ଦର୍ଜି।
ସୁନ୍ଦର ଜରି କାମ କରି ମାଲିକ ଆପଣାର ପରି। 32 ଅଧ୍ୟାୟ ସରିଲା, ସାଇ ଚରଣେ ଚିତ୍ତ ଗଲା। ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଜଂ ଜଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଅର୍ଥାତ୍ ହେ କୌନ୍ତେୟ, ସର୍ବଦା ଚିନ୍ତା କରୁଥିବାରୁ ମରଣ ସମୟରେ ଯିଏ ଯେଉଁ ଭାବ ସ୍ମରଣ କରି ଦେହତ୍ୟାଗ କରନ୍ତି, ସେ ସେଇ ଭାବ ପ୍ରାପ୍ତ ହୁଅନ୍ତି। ସାଇବାବା ସତ ମହତ୍ ଲୋକମାନଙ୍କର ଏକମାତ୍ର ଗତି। ବାବା ସର୍ବଦା ଇଚ୍ଛା କରନ୍ତି ତାଙ୍କ ଭକ୍ତମାନଙ୍କର ମୃତ୍ୟୁ ପୂର୍ବରୁ ଆଧ୍ୟାତ୍ମିକ ଗତି ସୁଦୃଢ଼ ହୋଇଯାଉ।
ଭକ୍ତମାନଙ୍କୁ ଈଶ୍ୱରାଭିମୁଖୀ କରେଇବାର ପ୍ରଯତ୍ନ ସେ କରୁଥିଲେ। ଏହିଭଳି ସନ୍ନ୍ୟାସୀ ବିଜୟାନନ୍ଦଙ୍କ କଥା, ଯିଏ ବାବାଙ୍କ ମହିମା ଶୁଣି ଶିରିଡ଼ି ପହଞ୍ଚିଲେ। ଯଦିଓ ବାବା ତାଙ୍କୁ ପ୍ରଥମେ ଦେଖି କ୍ରୋଧ କରିଥିଲେ, କିନ୍ତୁ ସନ୍ନ୍ୟାସୀଙ୍କର ଗଭୀର ଶ୍ରଦ୍ଧା ଥିଲା, କାରଣ ସେ ଲକ୍ଷ୍ୟ କରୁଥିଲେ ବାବାଙ୍କ ପ୍ରତି ସମସ୍ତ ଭକ୍ତଙ୍କର କିଭଳି ଅନାବିଳ ଶ୍ରଦ୍ଧା ଭକ୍ତି। ବାବା ଜାଣିପାରିଥିଲେ ସ୍ୱାମୀଜୀଙ୍କର ଶେଷ ସମୟ ହୋଇଗଲାଣି। ପ୍ରଥମେ ତାଙ୍କୁ ଭାଗବତ ପଢ଼ିବାକୁ କହିଥିଲେ, ତାପରେ ପରେ ରାମ ବିଜୟ ପାଠ କରିବାକୁ କହିଥିଲେ। ରାମ ବିଜୟ ବାବାଙ୍କର ଅତି ପ୍ରିୟ ପୁସ୍ତକ ଅଟେ। ଯେତେବେଳେ କୌଣସି ଭକ୍ତର ମୃତ୍ୟୁ ନିକଟତର ହୋଇଆସେ, ବାବା ରାମ ବିଜୟ ପାରାୟଣ କରିବାର ଆୟୋଜନ କରାଇଥାନ୍ତି, କାରଣ ଏହା ଯମଦେବତାଙ୍କୁ ଆନନ୍ଦ ଦେଇଥାଏ। ଏହି ରାମ ବିଜୟକୁ ରଚନା କରିଛନ୍ତି ମହାରାଷ୍ଟ୍ରର ପବିତ୍ର ପୀଠ ପଣ୍ଡରପୁରର ଶ୍ରୀଧର ସ୍ୱାମୀ, ଯିଏ 19ଟା ରାମାୟଣ ପଢ଼ି ସାରାଂଶ କରିଛନ୍ତି। ସ୍ୱାମୀ ବିଜୟାନନ୍ଦ ମୃତ୍ୟୁ ପୂର୍ବରୁ ରାମବିଜୟ ପୁସ୍ତକଟିକୁ ଦୁଇଥର ପଢ଼ିସାରି ପୁନଃ ତୃତୀୟ ଥର ପଢ଼ିଲା ବେଳକୁ ଅସୁସ୍ଥ ବୋଧ କଲେ। ଶେଷରେ ଫକୀର ବାବାଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଅନ୍ୟ ଏକ ଭକ୍ତଙ୍କ କାହାଣୀ, ତାଙ୍କ ନାମ ବଳରାମ ମାନକର। ଏହି ଭକ୍ତ ଜଣକ ନିଜ ସ୍ତ୍ରୀଙ୍କ ବିୟୋଗ ପରେ ଶିରିଡ଼ି ଆସିଥିଲେ। ବାବା ତାଙ୍କର ମାନସିକ ସ୍ଥିତି ଦେଖି ମଚ୍ଛିନ୍ଦ୍ରଗଡ଼ ପଠେଇଲେ। ମାନକର ଯଦିଓ ଇଚ୍ଛା କରୁନଥିଲେ ବାବାଙ୍କ ଠାରୁ ଦୂରରେ ରହିବା ପାଇଁ, କିନ୍ତୁ ବାଧ୍ୟ ହୋଇଗଲେ। ସେଠାକାର ରମଣୀୟ ପରିବେଶ ଓ ବିଶୁଦ୍ଧ ଜଳ ତାଙ୍କୁ ମୁଗ୍ଧ କରିଥିଲା। ସେଠି ଧ୍ୟାନ ଅଭ୍ୟାସ କଲେ। କେତେଦିନ ପରେ କରୁଣାମୟ ବାବା ତାଙ୍କ ସମ୍ମୁଖରେ ସଶରୀରେ ଆବିର୍ଭାବ ହେଲେ। ବାବାଙ୍କର ଆକାର ନଥାଏ କି ବିସ୍ତାର ନଥାଏ, ତାଙ୍କ ଯିବା ପାଇଁ ଯାନର ଆବଶ୍ୟକ ନଥାଏ, ସେ ସର୍ବବ୍ୟାପୀ।
ତାତ୍ୟା ସାହେବ ନୁଲକାରଙ୍କ କଥା, ଯିଏ ପଣ୍ଡାରପୁରର ଜଜ୍ ଥିଲେ, ତାଙ୍କର ସାଧୁସନ୍ତଙ୍କ ଉପରେ ଆଦୌ ବିଶ୍ୱାସ ନଥିଲା। ବୋଧହୁଏ ସାଇ ତାଙ୍କ ଭିତରେ ସରଳତା ଓ ସାଧୁତାକୁ ଲକ୍ଷ୍ୟ କରିଥିଲେ, ତେଣୁ ସେ ତାଙ୍କ ପାଖକୁ ଟାଣିନେଲେ। ନାନା ସାହେବ ଚନ୍ଦ୍ରକରଙ୍କ ପ୍ରରୋଚନାରେ ଶିରିଡ଼ି ଯିବାକୁ ମନସ୍ଥ କଲେ, କିନ୍ତୁ ସାଙ୍ଗରେ ବ୍ରାହ୍ମଣ ରୋଷେଇଆ ଓ ବାବାଙ୍କ ପାଇଁ 100ଟି କମଳା ନେବାକୁ ଇଚ୍ଛା କଲେ। ତାଙ୍କ ମନ ଅନୁସାରେ ରୋଷେଇଆ ମିଳିଗଲା ଏବଂ ହଠାତ୍ ଏକ କମଳା ଝୁଡ଼ିର ପାର୍ସଲ ଆସିଗଲା, ଯେଉଁଥିରେ ପ୍ରେରକର ନାମ ନଥିଲା। ନୁଲକାର ବାବାଙ୍କୁ ଦେଖି ଜାଣିପାରିଲେ ବାବା ହିଁ ଭଗବାନଙ୍କ ଅବତାର। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେଠି ରହିଲେ। ମୃତ୍ୟୁ ପୂର୍ବରୁ ତାଙ୍କୁ ଆଧ୍ୟାତ୍ମିକ ଗ୍ରନ୍ଥ ସବୁ ଶୁଣାଇ ଦିଆଯାଉଥିଲା। ଶେଷରେ ବାବାଙ୍କ ପାଦଧୌତ ପାଣି ସେବନ କରିଥିଲେ। ବାବାଙ୍କ ଭକ୍ତି ଥିଲା, ଓହୋ, ତାତ୍ୟା ଆମମାନଙ୍କ ଆଗରୁ ଚାଲିଗଲେ, ତାର ପୁନର୍ଜନ୍ମ ନାହିଁ। ଏହି ପ୍ରକାର ମେଘା ମୃତ୍ୟୁବରଣ କଲାବେଳେ ବାବା ତାର ଶବ ଶୋଭାଯାତ୍ରାରେ ଯାଇଥିଲେ ଓ ଦେହଟାକୁ ଫୁଲରେ ଆଚ୍ଛାଦିତ କରି ସମ୍ପର୍କୀୟ ଭଳି କାନ୍ଦିଲେ। ମଣିଷମାନଙ୍କ ଭଳି ବାବା ବାଘକୁ ମଧ୍ୟ ସଦ୍ଗତି ଦେଇଥିଲେ। ବାବାଙ୍କ ମହାପ୍ରୟାଣର 7 ଦିନ ପୂର୍ବରୁ 3 ଜଣ ଦରବେଶ ଯନ୍ତ୍ରଣା ପାଉଥିବା ବାଘଟିକୁ ଜଞ୍ଜିରରେ ବାନ୍ଧି ଶଗଡ଼ରେ ବାବାଙ୍କ ପାଖକୁ ଆଣିଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବାଘଟି ବାବାଙ୍କୁ ଦେଖି ଭକ୍ତି ସ୍ୱରୂପ 3 ଥର ନିଜ ଲାଞ୍ଜଟିକୁ ପିଟି ସେଇଠି ମୃତ୍ୟୁବରଣ କଲା। ଥରେ ଜଣେ ଭକ୍ତ କବୀରଙ୍କୁ ପ୍ରଶ୍ନ କରିଥିଲେ, ଗୁରୁ ଏବଂ ଗୋବିନ୍ଦ ଏକ ସମୟରେ ରହିଥିଲେ ପ୍ରଥମେ କାହାକୁ ପ୍ରଣାମ କରିବା? କବୀର ଏହି ଦୋହା ମାଧ୍ୟମରେ ଗୁରୁପଦର ମହନୀୟତାକୁ ପ୍ରକାଶ କରିଛନ୍ତି। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଗୁରୁ ଆଉ ଗୋବିନ୍ଦ ଉଭୟ ଏକ ସମୟରେ ଥିଲେ ପ୍ରଥମେ ଗୁରୁଙ୍କ ପାଖକୁ ଯିବା, ଯିଏ ଗୋବିନ୍ଦଙ୍କୁ ପାଇବାର ଶାଶ୍ୱତ ମାର୍ଗକୁ ବତାଇ ଦେଇଥାଏ। ଗୁରୁ ଶବ୍ଦର ଅର୍ଥ ବ୍ୟାପକ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ନିରୋଧକାରୀ, ଅର୍ଥାତ୍ ଯିଏ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନାଲୋକ ଦିଅନ୍ତି। ଗୁରୁ ଏହି ଆତ୍ମଜ୍ଞାନ ଦେଇଥାନ୍ତି। ବ୍ୟକ୍ତି ଅନେକ ଗୁଣର ଅଧିକାରୀ ହେବ, କିନ୍ତୁ ଅହଙ୍କାର ନାମକ ଜିନିଷ ତା ଭିତରେ ରହିବନି। ମୁଖ୍ୟତଃ ତା ଭିତରେ ଆତ୍ମୀୟତା, ସହନୀୟତା ଓ ସମ୍ବେଦନ ବିକାଶ ହେବ। ଏହି ଆତ୍ମଜ୍ଞାନ ପାଇଁ ଦେବର୍ଷି, ରାଜର୍ଷି, ମହର୍ଷି, ସଦ୍ଗୁରୁ, ଜଗଦ୍ଗୁରୁ ଇତ୍ୟାଦି ମହାନ ଲୋକମାନଙ୍କର କିଏ ନା କିଏ ଗୁରୁ ଅଛନ୍ତି। ଏପରିକି ନିଜ ଅବତାରର ପୂର୍ଣ୍ଣତା ଆଣିବା ପାଇଁ ଓ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ସ୍ୱୟଂ ରାମ ଓ କୃଷ୍ଣ ମଧ୍ୟ ଗୁରୁମାର୍ଗର ପଥିକ। ଭାଗବତ କହେ, ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁ ଦେହେ, ମୋତେ ପୂଜିତ ଗୁରୁ ଦେହେ, ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ। ଏହି ଗୁରୁତତ୍ତ୍ୱକୁ ନେଇ ସାଇବାବାଙ୍କ ଜୀବନରେ ଘଟିଥିବା ଘଟଣା ଏଇଆ ହିଁ ଥିଲା। ବାବା କହିଲେ, ଆମେ ଚାରିଜଣ ବିଭିନ୍ନ ଧର୍ମଶାସ୍ତ୍ର ଆଲୋଚନା କରି ଜ୍ଞାନାଲୋକ ପାଇଁ ଅରଣ୍ୟ ଭିତରକୁ ଚାଲିଗଲୁ। ଲକ୍ଷ୍ୟହୀନ ଭାବରେ ବୁଲୁ ବୁଲୁ ଜଣେ ବଞ୍ଜାରୀ, ଅର୍ଥାତ୍ ବଳଦ ପିଠିରେ ବସି ଖାଦ୍ୟଶସ୍ୟ ବିକୁଥିବା ବେପାରୀ ଆମକୁ କହିଲେ, ଦ୍ୱିପହରର ଖରାରେ ଏପରି ନିଜକୁ କଷ୍ଟ ଦିଅନି। ଆମକୁ ଖାଦ୍ୟ ପଦାର୍ଥ ଯାଚିଲେ ଓ ଧୈର୍ଯ୍ୟଶୀଳ ହେବାକୁ ଉପଦେଶ ଦେଲେ। ଅନ୍ୟ ତିନି ଜଣ ଅଣଦେଖା କରି ଚାଲିଗଲେ। ମୁଁ କ୍ଷୁଧାର୍ତ ଥିବାରୁ ଖାଦ୍ୟ ଗ୍ରହଣ କଲି। ବଞ୍ଜାରୀ ପାଠ ପଢ଼ିନଥିଲେ ସତ, କିନ୍ତୁ ହୃଦୟରେ ନିସ୍ୱାର୍ଥପର ପ୍ରେମ ଥିଲା।
ହଠାତ୍ ମୋ ଗୁରୁ ମୋ ସମ୍ମୁଖରେ ଆବିର୍ଭାବ ହୋଇ ସେଇ ସବୁ ସଫଳ କଲେ। ମୋତେ ଗୋଟିଏ କୂଅ ନିକଟକୁ ନେଇ ପାଦକୁ ଗୋଟିଏ ଦଉଡ଼ିରେ ବାନ୍ଧି ପାଖରେ ଥିବା ଗଛ ଡାଳରୁ କୂଅ ଭିତରକୁ ଝୁଲେଇ ଦେଲେ। ତାପରେ 3-4 ଘଣ୍ଟା ପରେ ଫେରି ପଚାରିଲେ, କେମିତି ଲାଗୁଛି? ମୁଁ କହିଥିଲି, ପରମ ଆନନ୍ଦ ପାଉଛି। ସେ ଖୁସି ହୋଇଯାଇ ମୋତେ ଥାପୁଡ଼େଇ ଦେଲେ, ଯାହା ମୋ ପାଇଁ ବଡ଼ ଆତ୍ମୋପଲବ୍ଧି ଥିଲା। ଏହା ହିଁ ଥିଲା ଗୁରୁତତ୍ତ୍ୱ। ବାବା ଉପବାସ ରହିବାର ସପକ୍ଷରେ ରହୁନଥିଲେ। ସେ କରୁନଥିଲେ କି ଅନ୍ୟକୁ କରାଉନଥିଲେ, କାରଣ ଏଥିରେ ମନ ସ୍ଥିର ରହେ ନାହିଁ। ଥରେ ଶ୍ରୀମତୀ ଗୋଖଲେ ନାମକ ଜଣେ ମହିଳା ଶିରିଡ଼ି ଆସି ବାବାଙ୍କ ପାଦ ତଳେ ପଡ଼ି 3 ଦିନ ଉପବାସ ରହିବାର ସଂକଳ୍ପ ନେଇଥିଲା। କିନ୍ତୁ ବାବାଙ୍କ ଆଜ୍ଞାରେ ସେ ଦାଦା ଭଟ୍ଟଙ୍କ ଘରେ ରୋଷେଇ କଲେ ଓ ଅନ୍ୟକୁ ଖୁଆଇଲେ ଓ ନିଜେ ଖାଇଲେ। ସମାଜ ଓ ଧର୍ମ ସଂସ୍କାରକ ପୂଜ୍ୟ ସନ୍ଥଗୁରୁ ଚନ୍ଦ୍ରଭାନୁ ଶତପଥୀ ଗୁରୁ ଭାଗବତରେ ଲେଖିଛନ୍ତି, ଦେହ ହିଁ କଲି ଉପବାସ, ମନ ନ କଲେ ଉପବାସ, ନ ମିଳେ ଉପାସର ଫଳ, ଭକ୍ତଙ୍କୁ ନ ମିଳେ ସୁଫଳ। ଶରୀର ମନ ଆଉ ପ୍ରାଣ ଏକତ୍ର ନ ହୁଅଇ ଜାଣ, ଏ ତିନି ଏକତ୍ର ନ ହେଲେ କି ହବ ଉପବାସ କଲେ? ତେଣୁ ନିଜେ ଭୋଜନ କର, ଦିନରଙ୍କର ପେଟ ଭର। ତୁଛା ଉପାସରେ କି ହେବ, ପରହିତ ଯଦି ନ ହବ। ଦ୍ୱାରକା ମାଇରେ ଯିବାବା ଧୁନି ସେ ଜାଳନ୍ତି ସର୍ବଦା, ଧୁନିର ପାଉଁଶ କୁ ନେଇ ଉଦି ବାଣ୍ଟନ୍ତି ଦେବସାଇ।
କହନ୍ତି ସବୁ ରାଜେ ଶେଷ ଅଟଇ ଉଦି ଏ ପାଉଁଶ, ଏ ଦେହ ପଞ୍ଚ ଭୂତୁ ଆସେ, ପୁଣି ସେ ସେଇଥିରେ ମିଶେ।
ଭକ୍ତ ଯେ ଦକ୍ଷିଣା ଦିଅନ୍ତି, ଭକ୍ତିରେ ଉଦି ଆପଣାନ୍ତି। ଏ କରି ରହିଛି ଯେ ତ୍ୟାଗ, ଅନ୍ୟଟି ବୈରାଗ୍ୟର ଭାବ।
ଦକ୍ଷିଣା ଦେଲେ ତ୍ୟାଗ ଫଳ ପ୍ରାଣୀଙ୍କୁ
ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଲେ କି ଅବା ବିପଦ ପଡ଼ିଲେ,
ବାବା ଦିଅନ୍ତି ଟିକେ ଉଦି, ତାହା ହିଁ ପରମ ଔଷଧି। ଦେହରୁ ଯାଏ ବ୍ୟାଧି ଛାଡ଼ି, ବିପଦ ସବୁ ଯାଏ ଉଡ଼ି।
ସାପ ବା ବିଛା କାମୁଡ଼ାରି କି ଅବା ପ୍ଲେଗ ରୋଗରି, ବାବାଙ୍କ ଉଦି ଟିକେ ନେଇ କ୍ଷତ ସ୍ଥାନରେ ଦିବ ଥୋଇ।
ଆଉ ଟିକିଏ ଉଦି ଆଣି ମିଶାଇ ପିଆଇବ ପାଣି, ଘା ଘଉଡ଼ା ଚାଲିଯିବ, ରୋଗୀ ତ ନିରୋଗ ହୋଇବ।
ନାନାଙ୍କ ଝିଅ ମଇନା ଥିଲା, ପ୍ରସବ ବେଦନା ପାଇଲା। 3 ଦିନ ଯେ 3 ରାତି ବେଦନା ବଢ଼ି ବଢ଼ି ଭୀତି।
ନାନା ବାବାଙ୍କୁ ସୁମରିଲେ, ଉପାୟ କରନ୍ତୁ ଡାକିଲେ। ବାପୁ ଗିରି ଯେ ତାର ନାମ, ବାହାରେ ଯିବ ନିଜ ଗ୍ରାମ।
ବାବା ବୋଲନ୍ତି ତାକୁ ଗିର, ଯାଅ ତୁଇ ବି ଯା ମନୀର, ନାନାର ଘରକୁ ତୁ ଯିବୁ, ଉଦିଅ ଆରତିକୁ ଦିବୁ।
କହେ ମୋ ପାଖେ ଧନ ନାହିଁ, ଜାମନେର ବି ଦେଖି ନାହିଁ। ଜଳଗାଁକୁ ଯାଇପାରେ, ଆଗକୁ ବଢ଼ି ତ ନ ପାରେ।
ବାବା କହିଲେ ଶୁଣ ବାବୁ, ହୋଇଛି ବନ୍ଦ ବସ୍ତ ସବୁ, ଜଳଗାଁଓ ଯେ ଯାଇ ସେହି ଷ୍ଟେସନ ତାଙ୍କୁ ଡାକିକି।
ଜାମନେରରୁ ଟାଙ୍ଗା ଆଣି ଆସିଛି ବସ ଏହି କ୍ଷଣି। ବାପୁ ଯେ ଟାଙ୍ଗାରେ ବସଇ, ପ୍ରାତଃ ସମୟେ ସେ ଓହ୍ଲାଇ।
ସରିଲା ପରେ ନିତ୍ୟ କର୍ମ ସେ ଲୋକ ଯାଚିଲା ଭୋଜନ। ସକାଳେ ନାନା ଘରେ ଯାଇ ବାପୁଜୀ ପରିଚୟ ଦେଇ।
ଉଦି ଆରତି ସବୁ ଦେଲା, ଟାଙ୍ଗା ବାଲାକୁ ପ୍ରଶଂସିଲା। ନାନାକୁ ଧନ୍ୟବାଦ ଦିଏ, ନାନା ଆଶ୍ଚର୍ଯ୍ୟ ହୋଇ ରହେ।
ଟାଙ୍ଗା ସେ ପଠାଇ ନାହାନ୍ତି, ତାଙ୍କୁ ଦୃଢ଼ କରି ବିଭିନ୍ନ ରୂପୀ ତାଙ୍କୁ ମିଳି
କରନ୍ତି ଯୋଗ୍ୟ କର୍ମ ତାର, ଯେ ସ୍ଥାନେ ଯେ ମନ୍ତ ଦରକାର, ସମାଧି ପୂର୍ବେ ଯେଉଁ ପରି, ସମାଧି ପରେ ସେହିପରି।
ନାରଣ ରାଓ ଜି କହନ୍ତି, ସ୍ୱପ୍ନରେ ବାବା ଯିଏ ଆସନ୍ତି, କରନ୍ତି ନାନା ଚମତ୍କାର, ଆମଠୁ ନାହାନ୍ତି ସେ ଦୂର।
ତାହାଙ୍କ ଫଟୋ କହେ କଥା, ସ୍ୱଶରୀରେ ସେ ଥିଲେ ଯଥା, ଆପା ସାହେବ ଚମତ୍କାର, ଶୁଣିଲେ ଭବୁ ହେବ ପାର।
ଅଥୁତି ଫକୀର ଆସିଲେ, ମାଗିଣ ଟଙ୍କାଟିଏ ନେଲେ, ଉଦି ପୁଡ଼ିଆ ହାତେ ଦେଇ କହିଲେ ପୂଜା କରନି।
ଆପାତ ଶୁଣି ଆଚମ୍ବିତ, ଟଙ୍କେ ଦକ୍ଷିଣା ଅନୁଚିତ, 10ଟି ଟଙ୍କା ଥିଲେ ଦେଇ ସାଇ ସମ୍ମାନ ଥାନ୍ତା ରହି।
କିଛି ସମୟ ପରେ ସେହି ଫକୀର ଥିଲେ ଦେଖା ଦେଇ ଆପାଙ୍କୁ ମାଗନ୍ତି ଦକ୍ଷିଣା, 10ରୁ ନ ହୋଇବ ଊଣା।
ଉଦି ପୁଡ଼ିଆ ଏକ ଦେଲେ, ଭିତରେ ଫୁଲ ନ ମଉଳେ, ଆପା ସୁମରେ ନିଜ କଥା, ସାଇ ଚରଣେ ନୁହେଁ ମଥା।
ହରି ଭାଇ ଯେ ସେ କାର୍ମିକ, ଦକ୍ଷିଣା ଦେଲା ସେ ଅଧିକ, ପରିଭାବ ମନେ ସେହି ଅଧିକ ଟଙ୍କେ ଦେବା ପାଇଁ।
ହେଲେ ସେ ଆସି ସାରିଥିଲା, ଫେରିବା ଉଚିତ ନଥିଲା। କାଳରାମଙ୍କ ମନ୍ଦିରରେ ନରସିଂହ ଯେ ବସିଥିଲେ।
କାନିକ ଆଖିରେ ପଡ଼ିଲେ ମହାରାଜ ଯେ ଉଠି ଗଲେ, ମୋର ଟଙ୍କାଟି ଦେଇଦିଅ, ଅଯଥା ଭାରକୁ ନ ବହ।
ଯଚା ଦକ୍ଷିଣା ନେଲେ ସାଇ, ଭକ୍ତ ଯେ ହରଷିତ ହୋଇ, ଏ ହେଲା ଅଧ୍ୟାୟ 33, ଭଣିଲେ ଶୋଭାକର ଦାସ। ସାଇ ରାମ ସାଇ ରାମ ହେ ସାଇ ରାମ,
ସାଇ ରାମ ସାଇ ରାମ ହେ ସାଇ ରାମ। ଡାକ୍ତର ପିଲାଇ ପୁତୁରା ହାଡ଼ ପଠାରେ ଘାହିଲା, ବଢ଼ିଲା ତାହାର କଷଣ, ଔଷଧ ବ୍ୟର୍ଥ ହିଲା ଜାଣ।
ବାବାଙ୍କ ପାଶେ ଦେଲେ ଶୋଇ, ବାବା ବୋଲନ୍ତି ଉଦି ନେଇ, ଉଦି ପ୍ରସାଦେ ହେଲା ଦୂର ପଠା ଯନ୍ତ୍ରଣା ବାଳକର।
ସମସ୍ତେ କଲେ ଜୟ ଗାନ, ଉଦି ମହିମା ଅକଳନ। ଡାକ୍ତର ପିଲାଇ ତ ବଥ ଯନ୍ତ୍ରଣା ଭୋଗୁ ଥାନ୍ତି ଶୀତ।
କୌଣସି ଔଷଧ ନ ଶୁଣେ, ଯନ୍ତ୍ରଣା ବଢ଼େ ଅନୁକ୍ଷଣେ। ବାବାଙ୍କ ଶରଣ ସେ ନେଲେ, ବାବା ତାହାଙ୍କୁ ଆଶ୍ୱାସିଲେ।
ମସଜିଦରେ ତୁମ୍ଭି ରହ, କାଉ ଖୁମ୍ପିବ ଚାହିଁଥାଅ, ଦୂର ହୋଇବ କର୍ମ ଫଳ, ରୋଗ ଯେ ହୋଇବ ନିର୍ମୂଳ।
ଅବଦୁଲ ଦୀପ ତେଜୁଥିଲା, ତାହାର ଗୋଡ଼ ପଡ଼ିଗଲା, ଫାଟିଲା ବଥ ପୂଜ ଗଲା, ଡାକ୍ତର ବିକଳେ କାନ୍ଦିଲା।
ଭବିଷ୍ୟ ଜାଣି ଥିଲେ ସାଇ ଅବଦୁଲକୁ କାଉ କହି, ଶ୍ୟାମଙ୍କ ଭାଇ ବୋହୂ ଥିଲେ ପ୍ଲେଗରେ ଆକ୍ରାନ୍ତ ହୋଇଲେ।
ଶ୍ୟାମ କହନ୍ତି ବାବା ପାଶ, ଘରକୁ ଯିବାକୁ ଆଦେଶ। ସାଇ କହନ୍ତି ରହିଯାଅ, କାଲି ସକାଳେ ଘରେ ଯାଅ।
ଅଛନ୍ତି ଆଲ୍ଲା ଯେ ମାଲିକ, ତାଙ୍କ ଚରଣେ ମତି ରଖ, ତୋ ଭାଇ ଉଦି ନେଇ ଯାଉ, କ୍ଷତ ସ୍ଥାନରେ ବୋଳି ଦେଉ।
ଅଳପ କିଛି ପିଆଇବ,
ମାହାତ୍ମ୍ୟ ଏପରି ଅଦ୍ଭୁତ ରୋଗ ହରି ପାରି।
ଇରାନୀ ଝିଅ ମୂର୍ଚ୍ଛା ରୋଗ ଉଦି ସେବନେ ସେ ଆରୋଗ୍ୟ। ହରଡ଼ା ଗ୍ରାମରେ ଭକତ ପେଟରେ ପଥର ବହୁତ।
ଅନେକ କଷ୍ଟ ପାଉଥିଲେ, ଉଦିକି ମିଶାଇ ପିଇଲେ। କ୍ଷଣକି କଷ୍ଟ ହେଲା ଦୂର, ପଥର ଯାଇ ପରିସ୍ରାର।
ପ୍ରସବ ଯନ୍ତ୍ରଣା କାଳରେ ଉଦି ଅଦ୍ଭୁତ କାର୍ଯ୍ୟ କରେ। ସେବେ ଏବେର ଭେଦ ନାହିଁ, ଉଦିର ଶକ୍ତି କମେ ନାହିଁ।
ସୁଜନେ ହୁଅ ଅବଗତ, 34 ସମାପତ।
ସୁଜନେ ହୁଅ ଅବଗତ, 34 ସମାପତ। ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ। ସାଇ ରାମ ସାଇ ରାମ ହେ ସାଇ ରାମ।
ବାବାଙ୍କର ଉଦି ଜୀବନ ଦର୍ଶନର ସତ୍ୟତାକୁ ପ୍ରତିପାଦିତ କରିଅଛି। ବାବା ସମସ୍ତଙ୍କଠାରୁ ଦକ୍ଷିଣା ଗ୍ରହଣ କରୁଥିଲେ ଏବଂ ସେଥିରୁ କିଛି ଦାନ ଧର୍ମରେ ଖର୍ଚ୍ଚ କରୁଥିଲେ। ଅବଶିଷ୍ଟ ଜାଳେଣୀ କିଣୁଥିଲେ। ସେହି କାଠକୁ ଧୁନିରେ ପକାଇ ଅନବରତ ଜଳାଇ ରଖୁଥିଲେ। ସେଥିରୁ ବାହାରୁଥିବା ପାଉଁଶକୁ ଉଦି କୁହାଯାଏ। ଏ ଉଦି ମାଧ୍ୟମରେ ଜଣାଇ ଦିଅନ୍ତି, ଆମେ ଆସିଛେ ଏକା, ଯିବା ଏକା। ଏ ଶରୀର ଦିନେ ଉଦି ଭଳି ପାଉଁଶ ହୋଇଯିବ। ବ୍ରହ୍ମ ସତ୍ୟ, ବ୍ରହ୍ମାଣ୍ଡ ଅନିତ୍ୟ। ଏହାକୁ ଭାବି ଓ ଆଧ୍ୟାତ୍ମିକ ଜୀବନଶୈଳୀ ଗ୍ରହଣ କରି ଆତ୍ମକଲ୍ୟାଣ ଓ ଜଗତ କଲ୍ୟାଣ ପାଇଁ କିଛି ମଙ୍ଗଳଦାୟକ କର୍ମ କରିବା। ଅଷ୍ଟାଦଶ ପୁରାଣର ସାରାଂଶ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରଃ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣର ସାରାଂଶ ଦୁଇଟି ବଚନ ଶୃଙ୍ଖଳାରେ ଆବଦ୍ଧ, ଅର୍ଥାତ୍ ପରର ଉପକାର ହିଁ ପୁଣ୍ୟ ଓ ପରକୁ କଷ୍ଟ ଦେବା ହିଁ ପାପ। ଜଗତର ସୁଖ ପାଇଁ ସନ୍ଥ କବି ଭୀମଭୋଇ ନର୍କବାସକୁ ଆପଣେଇଛନ୍ତି।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଯେତେବେଳେ ପୁରାଣ ଓ ଇତିହାସ ଯୁଗକୁ ଫେରିଯାଉ, ସେତେବେଳେ ତ୍ୟାଗ ଓ ମହିମାର ଦୃଷ୍ଟାନ୍ତ ଦେଖିଥାଉ, ଯଥା ମହର୍ଷି ଦଧିଚି, ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ମହାରାଜ ମୟୂରଧ୍ୱଜ ଓ ମହାରାଜ ଶିବି ପ୍ରଭୃତି। ପୁନଃ ଏ ଯୁଗକୁ ଯେତେବେଳେ ଅବଲୋକନ କରୁ, ଆମେ ଦେଖିଥାଉ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ କେତେ ମହାପୁରୁଷ ଜନ୍ମ ନେଇ ଦେହତ୍ୟାଗ କଲେଣି। ଭାରତର ସ୍ୱାଧୀନତା ପାଇଁ କେତେ ମହାସଂଗ୍ରାମୀ ନିଜ ଜୀବନକୁ ବଳି ପକାଇଛନ୍ତି। ଏମାନେ ସମସ୍ତେ ଅନୁଭବ କରିଥିଲେ ମଣିଷର ଶେଷ ଅଂଶ ଏହି ପାଉଁଶ ଭଳି। ଆମ ସାଇବାବା ଗୀତା ଓ ଅଷ୍ଟାଦଶ ପୁରାଣର ସାରାଂଶ। ସ୍ଥୂଳ ଶରୀରରେ କ୍ଷୁଧିତର କ୍ଷୁଧା ଓ ପୀଡ଼ିତର ପୀଡ଼ାକୁ ଯେପରି ଅନୁଭବ କରୁଥିଲେ, ସୂକ୍ଷ୍ମ ଶରୀରରେ ମଧ୍ୟ ଏବେ ବି ଅନୁଭବ କରୁଛନ୍ତି।
ଏ ଉଦି ଜଡ଼ବାଦୀ ଜୈବିକ କ୍ଷେତ୍ରରେ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସାହାଯ୍ୟ କରିଚାଲିଛି। ଏକଦା ବାବାଙ୍କ ଭକ୍ତ ନାସିକର ନାରାୟଣ ମୋତିରାମଙ୍କ ଜଣେ ବନ୍ଧୁକୁ କଙ୍କଡ଼ା ବିଛା ଦଂଶନ କଲା। ଯନ୍ତ୍ରଣା ମଧ୍ୟ ଅସହ୍ୟ ହେଲା। ନାରାୟଣଙ୍କ ପାଖରେ ଉଦି ନଥିଲା, ହେଲେ ଗଭୀର ବିଶ୍ୱାସ ରଖି ବାବାଙ୍କ ଛବି ଆଗରେ ବାବାଙ୍କ ନାମ ଜପି ଧୂପକାଠି ଜାଳିଲେ ଓ ସେଇ ଧୂପକାଠି ପାଉଁଶକୁ ଦଂଶନ ସ୍ଥାନରେ ଲଗେଇଲେ ଓ ତାହା ମଧ୍ୟ ଭଲ ହୋଇଗଲା। ଉଦିକୁ ନେଇ ଆଉ ଏକ ବିଚିତ୍ର ଘଟଣା। ବାବାଙ୍କର ବଡ଼ ଭକ୍ତ ନାନା ସାହେବ ଚନ୍ଦ୍ରକର, ଯିଏ ଜାମନେରର ମାମଲଦାର ଥିଲେ, କନ୍ୟା ମଇନତାଲ ଗର୍ଭବତୀ ଥିଲେ। ଯେତେବେଳେ ପ୍ରସବ ସମୟ ଆସିଲା, ବହୁତ ଯନ୍ତ୍ରଣା ପାଇଲେ। ହେଲେ ଚନ୍ଦ୍ରକରଙ୍କର ସମସ୍ତ ଉପଚାର ବିଫଳ ହେଲା ଓ ବାବାଙ୍କୁ ପ୍ରାର୍ଥନା କଲେ। 100 କିଲୋମିଟର ଦୂରରେ ଥିଲେ ମଧ୍ୟ ବାବାଙ୍କ ପାଖରେ ପ୍ରାର୍ଥନା ପହଞ୍ଚିଗଲା। ଶିରିଡ଼ିର ରାମଗିରି ବୁଭା ଯାହାଙ୍କୁ ଉଦିୟ ଆଳତି ଦେଇ ପଠେଇଲେ ଚନ୍ଦ୍ରକରଙ୍କ ପାଖକୁ। ଯଦିଓ ସମ୍ପୂର୍ଣ୍ଣ ଯାତ୍ରା ପାଇଁ ରାମଗିରିଙ୍କ ପାଖରେ ପଇସା ନଥିଲା, ହେଲେ ବାବାଙ୍କର ଆଶ୍ୱାସନାର ବାଣୀକୁ ଦୃଢ଼ ଭାବରେ ବାନ୍ଧି ରଖି ଯାତ୍ରା କଲେ। ଜଲଗାଁव ଷ୍ଟେସନରେ ରାମଗିରି ଓହ୍ଲାଇ ପଡ଼ିଲେ। ବାବାଙ୍କର ଲୀଳା ଆରମ୍ଭ ହୋଇଗଲା। ଟାଙ୍ଗା ଧରି ବାବା ଜଲଗାଁव ଷ୍ଟେସନରେ ପହଞ୍ଚିଗଲେ ଓ ବାବା ମଧ୍ୟ ଟାଙ୍ଗାର ଚାଳକ ହୋଇଗଲେ। ନାନା ସାହେବ ପଠେଇଛନ୍ତି ବୋଲି ନିଜର ପରିଚୟ ଦେଇ ରାମଗିରି ବୁବାଙ୍କୁ ଟାଙ୍ଗାରେ ବସେଇ ଜାମନେର ଅଭିମୁଖେ ଯାତ୍ରା କଲେ। ଭୋର ସମୟରେ ରାମଗିରି ବୁବା ଟାଙ୍ଗାକୁ ଅଟକାଇ ପ୍ରାତଃକୃତ୍ୟ ସମାପନ କରିଆସି ଦେଖନ୍ତି ତ ଟାଙ୍ଗା ଓ ଟାଙ୍ଗାବାଲା ନାହାନ୍ତି। କିଛି ସମୟ ପାଇଁ ହତବାକ ହୋଇଗଲେ। ନାନା ସାହେବଙ୍କ ଘରେ ପହଞ୍ଚି ଉଦି ଓ ଆଳତି ଦେଲେ। କନ୍ୟା ମଇନତାଲଙ୍କ ଯନ୍ତ୍ରଣା ଏହି ଉଦି ଦ୍ୱାରା ଲାଘବ ହେଲା। ଯେତେବେଳେ ରାମଗିରି ବୁଭା ଓ ନାନା ସାହେବ ଜାଣିବାକୁ ପାଇଲେ ଟାଙ୍ଗା, ଟାଙ୍ଗାବାଲା ଓ ବାଟରେ ଖିଆଯାଇଥିବା ଜଳଖିଆ ସବୁ ବାବାଙ୍କ ଲୀଳା ଥିଲା, ସେମାନେ ଆତ୍ମବିଭୋର ହୋଇଗଲେ। ଧନ୍ୟ ତୁମେ ବାବା, ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ହେଲା ଭଳି ତୁମେ ସାଜିଗଲ ଟାଙ୍ଗାବାଲା, ତୁମେ ହୋଇଗଲ ଭକ୍ତର ବଡ଼ ସେବକ। ବାବା ତାଙ୍କ ଛବିମାନଙ୍କରେ ଜୀବନ୍ତ ହୋଇ ରହିଥାନ୍ତି, କାରଣ ତାଙ୍କ ଛବିକୁ ଦର୍ଶନ କରି 4 ବର୍ଷ ପରେ ଯିଏ ଶିରିଡ଼ିରେ ବାବାଙ୍କୁ ଦର୍ଶନ କରେ, ବାବା ତାକୁ କହନ୍ତି, ମୁଁ ଏହି ବ୍ୟକ୍ତିକୁ 4 ବର୍ଷ ତଳୁ ଜାଣିଛି। ଏହି ଘଟଣା ବାଲବୁବା ସୁତାରଙ୍କ ଜୀବନରେ ଘଟିଥିଲା। ବାବାଙ୍କର ଅନ୍ୟ ଏକ ଭକ୍ତ ଥାନାର ଆପା ସାହେବ କୁଲକର୍ଣ୍ଣି। ଏହି କୁଲକର୍ଣ୍ଣି ଦମ୍ପତି ବହୁତ ଭାଗ୍ୟବାନ। ବାବା ପ୍ରଥମେ ଏହାଙ୍କ ଘରକୁ ଯାଇ ଶ୍ରୀମତୀ କୁଲକର୍ଣ୍ଣିଙ୍କ ଠାରୁ 1 ଟଙ୍କା ଦକ୍ଷିଣା ମାଗିଥିଲେ ଓ ପ୍ରତିବଦଳରେ ଗୋଟିଏ ଉଦି ପୁଡ଼ିଆ ଦେଇଥିଲେ। ପରେ ତାଙ୍କ ସ୍ୱାମୀ ଏଇ କଥା ଜାଣନ୍ତେ ମନେ ମନେ ଭାବିଲେ, 10 ଟଙ୍କା ଦକ୍ଷିଣା ଦେଇଥିଲେ ଭଲ ହୋଇଥାନ୍ତା। ବାବା ମଧ୍ୟ ପୁନଃ ଦର୍ଶନ ଦେଇଥିଲେ। ବାବା ଭକ୍ତର ମନ କଥା ଜାଣି ପ୍ରଥମେ 2, 3, 3, 1 ଟଙ୍କା ଦକ୍ଷିଣା ନେଇଗଲେ। ପୁଣି ପଶ୍ଚାତ 10 ଟଙ୍କା ତାଙ୍କଠାରୁ ନେଇ ପୂର୍ବ 9 ଟଙ୍କା ପବିତ୍ର କରି ଫେରାଇ ଦେଲେ, ଯାହା ନବଧା ଭକ୍ତିକୁ ସୂଚାଇ ଦିଏ। ଏବେ ହରିଭାଇ କର୍ଣ୍ଣିକାଙ୍କ ସହ ଘଟିଥିବା ବାବାଙ୍କ ଲୀଳାମୃତକୁ ପାନ କରି ଆନନ୍ଦ ନେବା। ଥାନେ ଜିଲ୍ଲା ଅନ୍ତର୍ଗତ ହରିଭାଇ କାର୍ଣ୍ଣିକ ଗୁରୁ ପୂର୍ଣ୍ଣିମା ଦିନ ଶିରିଡ଼ି ଯାଇ ବାବାଙ୍କୁ ପୂଜା କଲେ ଓ ପୋଷାକ ପରିଚ୍ଛଦ ଆଉ ଦକ୍ଷିଣା ଦେଲେ। ବିଦାୟ ବେଳେ ମନରେ ଭାବିଲେ, ଆଉ ଟଙ୍କାଟିଏ ଦକ୍ଷିଣା ଦେଇଥିଲେ ଭଲ ହୋଇଥାନ୍ତା, ହେଲେ ଫେରି ନଥିଲେ। କିନ୍ତୁ ବାଟରେ ନାସିକଠାରେ ପ୍ରବେଶ କରିଲେ ଓ ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ବସିଥିବା ସନ୍ଥ ନରସିଂହ ମହାରାଜ ଉଠି ଆସି ହରିଭାଇଙ୍କ କଚଟିକୁ ଧରି ପକାଇ କହିଲେ, ମୋର ଟଙ୍କା ଗୋଟିଏ ଦିଅ। ବାବା ଅସୁଲ କରିନେଲେ ତାଙ୍କ ଟଙ୍କାଟିକୁ। ଧନ୍ୟ ତୁମର ମହିମା ବାବା, ସବୁ ସନ୍ଥଙ୍କ ଭିତରେ ତୁମେ ଓ ସବୁ ସନ୍ଥ ତୁମରି ଭିତରେ ବିଦ୍ୟମାନ। ନିର୍ଗୁଣ ବ୍ରହ୍ମ ସାଇବାବା ଭାବରେ ପୃଥିବୀରେ ସାକାର ରୂପ ଗ୍ରହଣର ଏକମାତ୍ର କାରଣ ହେଲା ତାଙ୍କର ଭକ୍ତ ବତ୍ସଳତା ଗୁଣ। ତାଙ୍କର କଟାକ୍ଷ ଚାହାଣୀ ଓ ଉଦି ଦ୍ୱାରା ଅସଂଖ୍ୟ ଭକ୍ତଙ୍କର ରୋଗ ଓ ଦୁଃଖକୁ ଉପଶମ କରିଛନ୍ତି। ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ଡାକ୍ତର ପିଲାଇ, ଯିଏ ବାଳମୂଳିଆ ରୋଗରେ ଯନ୍ତ୍ରଣା ପାଇ ମୃତ୍ୟୁକୁ ଶ୍ରେୟ ମନେ କରୁଥିଲେ, କିନ୍ତୁ ବାବାଙ୍କର ଏ ଆଶ୍ୱାସନାର ବାଣୀ ଥିଲା, ତାର ସାଂସାରିକ ଆଧ୍ୟାତ୍ମିକ କଲ୍ୟାଣ କରିବାକୁ ମୁଁ ଥାଉ ଥାଉ ସେ ମୃତ୍ୟୁ ଇଚ୍ଛା କରିବ କାହିଁକି? ଗୋଟିଏ କାଉ ଆସି ଖୁମ୍ପିବ। ଏପରି ଭାବରେ ସବୁଦିନ ମସଜିଦ୍ ସଫାସୁତୁରା କରୁଥିବା ତଥା ଆଲୋକ ଗୁଡ଼ିକ ତେଜୁଥିବା ଅବଦୁଲ ସେଠାରେ ପହଞ୍ଚିଗଲେ। ଆଲୋକ ତେଜିବା କାର୍ଯ୍ୟ କରୁ କରୁ ଗୋଡ଼ଟି ପିଲାଙ୍କ ବାଳମୂଳିଆ ଉପରେ ପଡ଼ିଗଲା ଓ ବାଳମୂଳିଆରୁ ମଞ୍ଜି ବାହାରିଗଲା। ପିଲାଏ ମଧ୍ୟ କଷ୍ଟରୁ ମୁକ୍ତ ହେଲେ। ବାବାଙ୍କ ଥଟ୍ଟା ମଜା ଭାଷାରେ ଅବଦୁଲ କାଉ ହୋଇଗଲେ।
ଭୁଲି ଯାଆନ୍ତି। ଆମ୍ଭେ ତ କଇଁଛ ବାଳୁତ, ସାଇ ଅଟନ୍ତି ଆମ୍ଭ ମାତ।
ଆମ୍ଭ ଉପରେ ଦୃଷ୍ଟି ଦିଅନ୍ତି, ଛାଡ଼ଇ ଆମ୍ଭ ମନୁ ଭ୍ରାନ୍ତି। ଦର୍ଶନ ଦର୍ଶୀ ଦୃଶ୍ୟ ଏକ ହେଲେ ତରନ୍ତି ଭବୁଲୋକ।
ଯୁଗ ଯୁଗରେ ଅବତାର ଉଶ୍ୱାସୀ ଅବ ନିରଭାର। କାଳାନ୍ତେ ସେହୁ ଯାନ୍ତି ଫେରି, ଭକତ ଗଣକୁ ଉଦ୍ଧାରି।
କିଛି ବିରୋଧୀ ମେଳ ହୋଇ ସମାଲୋଚନା କରିଥାଇ, ଦକ୍ଷିଣା କିମ୍ପା ସେ ମାଗିବେ, ଏଳେ ଫକୀର ବୋଲାଇବେ।
ସମାଲୋଚନାକାରୀ ଯେବେ ବାବା ସଂସ୍ପର୍ଶେ ଆସିଯିବେ, ଚରଣେ ଗଡ଼ ଖାଲି ଶୋଇ କୃପା କଣିକା ମାଗିଥାଇ।
ବନ୍ଧୁ କାକାଙ୍କର ଥିଲେ, ଦକ୍ଷିଣା ଦେବା ନ ଚାହିଁଲେ। କାକା ସହିତେ ଭେଟ ବାବା, ଚଞ୍ଚଳ ଆସ ଶୁଣି କାବା।
ତାଙ୍କ ପିତାଙ୍କ କଣ୍ଠସ୍ୱର ଶୁଭିଲା ସାଇଙ୍କ ମୁଖର। ଚରଣ ତଳେ ଗଲେ ପଡ଼ି, ବସିଲେ ଦୁଇ ହାତ ଯୋଡ଼ି।
କାକାଙ୍କୁ ମାଗିଲେ ଦକ୍ଷିଣା, ଦୁଇ ଥରରେ ନେଲେ ସିନା। ବନ୍ଧୁଜୀ ବିସ୍ମିତ ହୁଅନ୍ତି, ତାଙ୍କୁ ଦକ୍ଷିଣା ନ ମାଗନ୍ତି।
ରହସ୍ୟ ନ ପାରିଣ ଜାଣି ସାଇଙ୍କୁ ପଚାରନ୍ତି ପୁଣି, ତୁମ୍ଭର ମନ ଥିଲା ନାହିଁ, ସେ ପାଇଁ ନ ମାଗିଲି ମୁହିଁ।
ଇଚ୍ଛା ହୋଇଲେ ଏବେ ଦିଅ, ଚଞ୍ଚଳ ନିଜ ଘରେ ଯାଅ। ଦକ୍ଷିଣା ଦେଇ ବନ୍ଧୁ ଗଲେ ସୁଦୂର ନିଜ ମୁମ୍ବେଇ ଘରେ।
ଖୋଲି ଦିଅନ୍ତେ ସେ ଦୁଆର, ଗୋଟିଏ ଚଟି ଆବାହାର, ଆଉ ଦୁଇଟି ପଡ଼ିଛନ୍ତି, କ୍ଷୁଧା ତୃଷାରେ ମରିଛନ୍ତି।
ବାବା ଜାଣନ୍ତି ସବୁ କଥା, ଯା ପାଇଁ ଯେପରି ବ୍ୟବସ୍ଥା। କାକାଙ୍କ ମାଲିକ ଠକର ସାଇ ଦର୍ଶନୀ ଆଗୁ ସାର।
ପ୍ରସାଦ ବଣ୍ଟନର କାଳେ ବାବା ଯେ କିସିମିସ୍ ଦେଲେ, ସୁସ୍ୱାଦୁ ନୁହେଁ ମଞ୍ଜି ଭର୍ତ୍ତି, ଠକ୍କର ହୋଇଲେ ଅତୃପ୍ତି।
ତଥାପି ଲୋକ ଚାର ପାଇଁ ଦେଲେ ସେ ପାଟିରେ ପକାଇ। ସାଇ ଆହୁରି ଦିଅନ୍ତି ତାକୁ, କହନ୍ତି ଶୀଘ୍ର ଖାଇବାକୁ।
ଇଚ୍ଛା ବିରୁଦ୍ଧେ ସେ ଖାଇଲେ, ଖାଇଣ ଚମତ୍କୃତ ହେଲେ। ଏ କିସିମିସି ସ୍ୱାଦ ଭିନ୍ନ, ମଞ୍ଜିର ନ ରହିଛି ଚିହ୍ନ।
ଠକ୍କର ସନ୍ଦେହ ଯେ ଗଲା, ଦକ୍ଷିଣା ପାଦରେ ଥୋଇଲା। ବାଲାଜୀ ପଟିଲ ଭକତ ସାଇଙ୍କ ସେବାରେ ସମ୍ପୃକ୍ତ।
ମସଜିଦ ଭିତର ବାହାର ଓଳାଉଥାନ୍ତି ସଦାକାଳ। ତାଙ୍କର ଏକାଦଶା ହରେ ଭୋଜି ଉତ୍ସବ ହେବା କାଳେ।
ଆସନ୍ତି ବନ୍ଧୁ ତିନି ଗୁଣା, ଖାଦ୍ୟ ପଦାର୍ଥ ନିଶ୍ଚେ ଊଣା। ଶାଶୁ କହନ୍ତି ବୋହୂ ଠାରି, ବିଶ୍ୱାସ ରଖ ତୁ ସାଇରେ।
ଖାଦ୍ୟ ପାତ୍ରକୁ ଘୋଡ଼ାଇଣ, ଉଦି ପକାଅ ତା ମଧ୍ୟେଣ। ଅଛନ୍ତି ସବୁଠାରେ ସାଇ, ଦାୟିତ୍ୱ ଦିଅ ତାଙ୍କୁ ତୁହି।
ସମସ୍ତେ ପେଟ ଭରି ଖାଇ, ତଥାପି ଖାଦ୍ୟ ନ ସରଇ। ଏପରି ଅନ୍ୟ ଅନୁଭୂତି ଡେଙ୍ଗୁଲି ପନ୍ଥଙ୍କୁ କହନ୍ତି।
ସାଇଙ୍କ ପୂଜା ସହିତରେ ପ୍ରସାଦ ସେବନ ଯୋଡ଼ିଲେ, ମାତ୍ର ହୋଇଲା ଆଚମ୍ବିତ, ପୂଜାରେ ଭକତ ଆଗତ।
କଳ୍ପନା ଠାରୁ 5 ଗୁଣ ଭକ୍ତ ଆସିଲେ ପୂଜା ସ୍ଥାନ। ସାଇ ସୁମରି ମନେ ଧ୍ୟାଇ ପ୍ରସାଦ ବାଣ୍ଟିଲେ ସେ ନେଇ।
ସର୍ବେ ଖାଇଲେ ତୃପ୍ତ ହେଲେ, ବାବା ମହିମା ପ୍ରକାଶିଲେ। ଭିନ୍ନ ଏକ ଯେ ଲୀଳା ଥିଲା, ବାଲାଜୀ ଘରେ ଘଟିଥିଲା।
ଗୁହାଳ ଘରେ ଏକ ସର୍ପ ପଶଇ ବହି ମହାତାପ। ଫୁପୁ ଚିତ୍କାର
ଟିକେ ନେଲେ। କାହିଁକି ବାବା ମିଛୁଟାରେ ଡରାଅ ଆମ୍ଭକୁ ରାତିରେ?
କ୍ଷୀର ପିଣ ତୃପ୍ତ ହୁଅ, ଆମ୍ଭଙ୍କୁ ଆଶୀର୍ବାଦ ଦିଅ। କ୍ଷୀର ପିଣ ସାପ ଗଲା କୁଆଡ଼ି ଜାଣି ତ ନହିଲା।
ଅଧ୍ୟାୟ ଗଲା 35, କହନ୍ତି ଶୋଭାକର ଦାସ। ଅଧ୍ୟାୟ ଗଲା 35, କହନ୍ତି ଶୋଭାକର ଦାସ।
ସାଇ ମହିମା କର୍ଣ୍ଣେ ଶୁଣି ତରିବ ଭବ ତରଙ୍ଗିଣୀ। ଗୋଆର ଦୁଇ ଭଦ୍ର ବ୍ୟକ୍ତି ଶିରିଡ଼ି ଧାମେ ପହଞ୍ଚନ୍ତି।
ଉଭୟେ ପ୍ରଣିପାତ କଲେ, ଜଣକୁ ଦକ୍ଷିଣା ମାଗିଲେ। ଦିଅନ୍ତି ସେ 15 ଟଙ୍କା, ଅନ୍ୟ ଜଣକ ମନ ଫିକା।
ଯାଚିଲେ ସେ 35, ସାଇ କହନ୍ତି ରଖ ପାଶ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ, ଶ୍ୟାମ କାରଣ ପଚାରିଲେ।
ସାଇ ଯେ ଦିଅନ୍ତି ବୁଝାଇ, ମୋର ଦକ୍ଷିଣା ଲୋଡ଼ା ନାହିଁ। ଦ୍ୱାରିକା ମାଇରେ ଯେ ଋଣୀ, ତାକୁ ହିଁ ମୁହିଁ ମାଗେ ଜାଣି।
ବାବା କହିଲେ ଗଳ୍ପ ଦୁଇ, ସେ ଦୁଇ ଜଣଙ୍କୁ ତ ଚାହିଁ। ଶିରିଡ଼ି ସାଇ ଅନ୍ତର୍ଯାମୀ ଅଛନ୍ତି ସବୁ କଥା ଜାଣି।
ଜଣେ କହିଲେ ନିଜ କଥା, ଚାକିରି ପାଇଁ ମନ ବ୍ୟଥା। ଯଦି ଚାକିରି ମୁଁ ପାଆନ୍ତି, ପ୍ରଥମ ଦରମା ଦିଅନ୍ତି।
ଚାକିରି ହେଲା ସମୟରେ ଦରମା ବଢ଼ି ବାରମ୍ବାରେ। ପ୍ରତିଜ୍ଞା ବିସ୍ମୃତ ହୋଇଲା, ପ୍ରଭୁ ଯେ ଆଜି ମାଗି ନେଲା।
ଦ୍ୱିତୀୟ ବ୍ୟକ୍ତି କହେ ଧୀରେ, ଦ୍ୱିତୀୟ ଗଳ୍ପ ମୋ ଉପରେ। ମୋ ଧନ ଯାଇଥିଲା ଚୋରି, ଫକୀର ବାକେ ତାହା ଫେରି।
ମନ ମୋହିଲା ଆନନ୍ଦିତ, ଶିରିଡ଼ି ଯିବାକୁ ଇଚ୍ଛା ତ। କାଳେ ମୁଁ ତାହା ଗଲି ଭୁଲି,
କାଳରେ ଜାହାଜ ନ ମିଳେ ଭାଗ୍ୟରେ, ଏକ ପିଅନ କାହୁଁ ଆସେ, କପ୍ତାନ ସହ କଥା ଭାସେ।
କପ୍ତାନ ମତି ଦୟା କରି ସେହି ନୌକାରେ ମୁଁ ବିହରି, ମୁମ୍ବେରୁ ରେଲରେ ଆସିଲୁ, ସାଇଙ୍କ ଠାରୁ ଶିକ୍ଷା ନେଲୁ।
ଶ୍ରୀମତୀ ଔରଙ୍ଗାବାଦ ମନରେ ତାଙ୍କର ବିଷାଦ, ବରଷ 27 ଗଲା ତଥାପି ପୁତ୍ର ନ ହୋଇଲା।
ଧୂପ ନଡ଼ିଆ ଧରି କରି ନୈବେଦ୍ୟ ବାବା ପାରୁସରି, ଶ୍ୟାମ କହନ୍ତି ବାବା ଚାହିଁ କୃପା କରନ୍ତୁ ଦେବ ସାଇ।
ଅନେକ ଝିଙ୍ଗାସି କହିଲେ ସାଇ ଯେ ପ୍ରସନ୍ନ ହୋଇଲେ, ହଉ ତୋହରି କଥା ରହୁ ବରଷ ମଧ୍ୟେ ପୁଅ ପାଉ।
ଜନ୍ମିଲା ପୁତ୍ର ମହାଖୁସି, ଦକ୍ଷିଣା ଦିଲେ ହସି ହସି, ସେ ଟଙ୍କାରେ ଘୋଡ଼ାଶାଳା ନିର୍ମିତ ହୋଇଥିଲା ପରା।
ସାଇ ଚରିତ ଯେ ଦୁର୍ଲଭ, ପଢ଼ିବା ଶୁଣିବା ସୁଲଭ, 36 ଅଧ୍ୟାୟ ଏ ଥିଲା, ଶୋଭାକର ଦାସ ଭଣିଲା। ସାଇ ରାମ ବାବା ହେ ସାଇ ରାମ, ସାଇ ରାମ ବାବା ହେ ସାଇ ରାମ।
ସାଇ ରାମ ବାବା ହେ ସାଇ ରାମ, ସାଇ ରାମ ବାବା ହେ ସାଇ ରାମ।
ବାବାଙ୍କର 108 ନାମ ଭିତରେ ଗୋଟିଏ ନାମ ଓମ୍ ଆରୋଗ୍ୟ କ୍ଷେମଦାୟ ନମଃ। ଆରୋଗ୍ୟ ହେଉଛି ରୋଗରୁ ମୁକ୍ତି ଓ କ୍ଷେମ ହେଉଛି ସର୍ବତ ଭାବରେ ମଙ୍ଗଳକାରୀ, ଶାନ୍ତି ଏବଂ ପ୍ରାଚୁର୍ଯ୍ୟଦାତା। ବାବାଙ୍କ ଉଦି ଯେପରି ଅସାଧ୍ୟ ରୋଗରୁ ମୁକ୍ତି ଦେଉଥିଲା, ବାବାଙ୍କ ଉପଦେଶ ମଧ୍ୟ ସେହି ପ୍ରକାର ମାନସିକ ଶାନ୍ତି ଦେଉଥିଲା। ଏପରି ବି ବହୁ ଦୃଷ୍ଟାନ୍ତ ଅଛି ଯେଉଁଠିକି ଲୋକମାନେ ଶିରିଡ଼ି ଯାଉଥିଲେ ତାତ୍ସଲ୍ୟ କରିବାକୁ, ହେଲେ ରହିଯାଉଥିଲେ ପ୍ରାର୍ଥନା କରିବାକୁ। କାକା ମହାଜନୀଙ୍କର ଜଣେ ବନ୍ଧୁ ନିରାକାର ଉପାସକ ଥିଲେ। ବନ୍ଧୁ ଜଣଙ୍କ ଶିରିଡ଼ି ଯିବା ପୂର୍ବରୁ ଦୁଇଟି ସର୍ତ୍ତ ରଖିଥିଲେ, ବାବାଙ୍କୁ ପ୍ରଣାମ କରିବେନି କି ଦକ୍ଷିଣା ଦେବେନି। କିନ୍ତୁ ଶିରିଡ଼ିରେ ପହଞ୍ଚିଲା ପରେ ସବୁକିଛି ବିପରୀତ ହୋଇଗଲା। ବାବା ଯେତେବେଳେ ସ୍ନେହଭରା ସ୍ୱରରେ ସମ୍ବୋଧନ କରି ଆସ ଆସ ଡାକିଲେ, ବନ୍ଧୁ ନିଜର ବାସ୍ତବ ସତ୍ତାକୁ ଭୁଲିଗଲେ, କାରଣ ସେ ସ୍ୱର ତାଙ୍କ ପିତାଙ୍କ ସ୍ୱର ଭଳି ଥିଲା। ସେ ତୁରନ୍ତ ବାବାଙ୍କ ପାଦ ଧରି କୃପା ଭିକ୍ଷା କରିଥିଲେ। ପୁନଃ ବାବାଙ୍କ ପରୀକ୍ଷା ନେବାର ଆଉ ଏକ ଘଟଣା। କାକା ମହାଜନୀ ମାଲିକଙ୍କ ନାମ ଆଇନଜୀବୀ ଠକ୍କର ଧରମସ୍ତେ ଜୋଠା ଭାଇ, ଯାହାଙ୍କ ପ୍ରତିଷ୍ଠାନରେ ମହାଜନୀ କାମ କରୁଥିଲେ। ମାଲିକ ଓ ମହାଜନୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଠକ୍କର ମହାଶୟ କାକା ମହାଜନୀଙ୍କ ସହ ଶିରିଡ଼ି ଯାତ୍ରା କଲେ। ଏ ଯାତ୍ରା ଥିଲା ବାବାଙ୍କୁ ପରୀକ୍ଷା କରିବା ପାଇଁ। ବାଟରେ 2 ସେର ମଞ୍ଜି ଥିବା କିସମିସ୍ କିଣିଲେ।
ବାବାଙ୍କୁ ଏହି କିସମିସ୍ ସମର୍ପଣ କରାଗଲା। ବାବାଙ୍କ ଆଦେଶରେ ଏହା ପୁଣି ବଣ୍ଟାଗଲା, ଯାହା ଠକ୍କର ମହାଶୟଙ୍କ ଭାଗରେ କିଛି ପଡ଼ିଥିଲା। ମନରେ ଆଦୌ ଆଗ୍ରହ ନଥିଲା ଏ ମଞ୍ଜି ଥିବା କିସମିସ୍ ଖାଇବା ପାଇଁ। ତେଣୁ ସେ ଭାବିଲେ, ବାବା ତ ସର୍ବଜ୍ଞ, ତାଙ୍କୁ କ'ଣ ପାଇଁ ଏ ଅନାଗ୍ରହ ଜିନିଷକୁ ଖାଇବାକୁ ଦେଉଛନ୍ତି? ଏ ଭାବନାର ଅନ୍ତ ହୋଇଛି କି ନାହିଁ, ବାବା ପୁଣି ତାଙ୍କୁ ଖିସମିସ୍ ଦେଲେ। ହେଲେ ଏଥରକ ଖାଇଲା ବେଳକୁ ସେଥିରେ ମଞ୍ଜି ନଥିଲା। ତାଙ୍କର ଅତୁଟ ସନ୍ଦେହପୂର୍ଣ୍ଣ ପ୍ରଶ୍ନବାଚୀ କଥା କ୍ଷଣକରେ ମିଳାଇଗଲା। କାରଣ ସେ ସମସ୍ତଙ୍କୁ ପଚାରି ବୁଝିଲେ, ସେମାନେ ଖାଉଥିବା କିସମିସରେ ମଞ୍ଜି ଅଛି। ଧନ୍ୟ ତୁମେ ବାବା, ଭକ୍ତର ମନ କଥା ଜାଣି କ୍ଷଣକ ଭିତରେ କିସମିସରୁ ମଞ୍ଜି ଉଭାନ କରିଦେଲ। ବାବା କାକାଙ୍କୁ 15 ଟଙ୍କା ଦକ୍ଷିଣା ମାଗି ଏଇଆ ହିଁ କହିଥିଲେ, ମୁଁ ଯଦି କାହାଠାରୁ ଗୋଟିଏ ଟଙ୍କା ଦକ୍ଷିଣା ନେଇଥାଏ, ତେବେ ତାହାକୁ 10 ଗୁଣ ଦେଇଥାଏ। ବାବା ଏହା ମଧ୍ୟରେ ଶିକ୍ଷା ଦେଲେ, ଭଗବାନ କାହା ପାଖରେ ଋଣୀ ରହନ୍ତିନି। ତୁମେ ଯେକୌଣସି ପୁଣ୍ୟ କାମ କର କିମ୍ବା କାହା ବିପଦ ସମୟରେ ହାତ ବଢ଼େଇ ଦିଅ, ଭଗବାନ ସାକ୍ଷୀ ହୋଇ ସବୁ ଦେଖନ୍ତି ଓ ଠିକ୍ ସମୟରେ ପରିଶୋଧ କରିଦିଅନ୍ତି। ତୁମେ ତୁମ ସମ୍ପତ୍ତିକୁ ଯଦି ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଉପଯୋଗ କରିବା ଅର୍ଥ ସମ୍ପଦର ଅପଚୟ ହେଲା। ବାବା ଭକ୍ତର ଜୀବନରେ ପୂର୍ଣ୍ଣତା ଆଣିବା ପାଇଁ, ଅନାସକ୍ତ ଭାବ ଆଣିବା ପାଇଁ ଦକ୍ଷିଣା ମାଗନ୍ତି ଓ ଦାନ କରିବା ପାଇଁ ପ୍ରୋତ୍ସାହନ କରିଥାନ୍ତି।
ବାବାଙ୍କ ଉଦିରେ ଯେ କେତେ ଶକ୍ତି, ତାହା ବାଲାଜୀ ନେଅସ୍କରଙ୍କ ଘରର ଶ୍ରାଦ୍ଧ ଦିବସ ଦିନ ଅନୁଭବ ହୋଇପାରିଥିଲା। ବାଲାଜୀ ନେଅସ୍କର ଜଣେ ନିଷ୍କାମ ଓ ନିଷ୍କପଟ ବ୍ୟକ୍ତି ଥିଲେ। ତାଙ୍କ ଫସଲ ଅମଳର ସମସ୍ତ ଶସ୍ୟକୁ ବାବାଙ୍କ ସମ୍ମୁଖରେ ଗଦା କରି ଦେଉଥିଲେ। ବାବା ଯାହା ଦେଉଥିଲେ ତାହାକୁ ନେଇ ଆସୁଥିଲେ, କାରଣ ସେ ଭଲ ଭାବରେ ବୁଝିସାରିଥିଲେ ବାବା ସମସ୍ତ ସମ୍ପତ୍ତିର ମାଲିକ। ଏପରି ଭାବରେ ବାଲାଜୀଙ୍କ ଘରର ବାର୍ଷିକ ଶ୍ରାଦ୍ଧ ଦିବସରେ ଯେତିକି ଖାଦ୍ୟ ପ୍ରସ୍ତୁତି ହୋଇଥିଲା, କିନ୍ତୁ ଅପ୍ରତ୍ୟାଶିତ ଭାବରେ 3 ଗୁଣ ଅତିଥି ପହଞ୍ଚି ଯାଇଥିଲେ। ହେଲେ ତାଙ୍କ ମାଙ୍କ ନିର୍ଦ୍ଦେଶାନୁସାରେ ସମସ୍ତ ଖାଦ୍ୟ ହାଣ୍ଡିରେ ଉଦିପୁଡ଼ିଆ ପକେଇ ଘୋଡ଼େଇ ଦେଲେ। ସତରେ ବାବାଙ୍କ ଉପରେ ଏ ପରିବାରର କି ଅଖଣ୍ଡ ବିଶ୍ୱାସ! ସମସ୍ତ ଅତିଥି ପେଟପୁରା ଭୋଜନ କଲା ପରେ ମଧ୍ୟ ଖାଦ୍ୟ ବଳିଥିଲା। ଅଷ୍ଟସିଦ୍ଧିକୁ ଆୟତ୍ତ କରିଥିବା ବାବା ସମସ୍ତ ଜୀବଜନ୍ତୁର ରୂପ ଧାରଣ କରିପାରନ୍ତି। ଏହି ପ୍ରକାର ଭାବରେ ବାଲାଜୀଙ୍କ ଗୁହାଳ ଘରେ ବାବା ସର୍ପ ରୂପରେ ଆବିର୍ଭାବ ହୋଇଥିଲେ ଓ କ୍ଷୀର ପିଇ ଅନ୍ତର୍ଧ୍ୟାନ ହୋଇଗଲେ। ବାବା କୌଣସି ଭକ୍ତକୁ ସଂକଳ୍ପଯୁକ୍ତ ଋଣର ବନ୍ଧନରେ ବାନ୍ଧିବାକୁ ଚାହୁଁନଥିଲେ, କାରଣ ପ୍ରତ୍ୟେକ ଶୁଦ୍ଧ ସଂକଳ୍ପର ପୂର୍ଣ୍ଣତାରେ ମନୁଷ୍ୟକୁ ସଫଳତା ମିଳିଥାଏ। ଏହିପରି ଗୋଆର ଦୁଇ ଜଣ ଭଦ୍ରବ୍ୟକ୍ତି ଆସି ବାବାଙ୍କୁ ପ୍ରଣାମ କଲେ। ବାବା ଜଣକୁ 15 ଟଙ୍କା ମାଗିଲେ, କିନ୍ତୁ ଅନ୍ୟ ଜଣକ 35 ଟଙ୍କା ଯାଚିଲେ ମଧ୍ୟ ଗ୍ରହଣ କଲେନି। କାହିଁକି ଗ୍ରହଣ କଲେନି? ବାବା ସମସ୍ତଙ୍କର ପ୍ରଶ୍ନକୁ ସମାଧାନ କରିବାକୁ ଯାଇ ଦୁଇ ଭଦ୍ର ବ୍ୟକ୍ତିଙ୍କ ଜୀବନରେ ଘଟିଥିବା ଘଟଣାକୁ ଅନ୍ୟ ଏକ ଚରିତ ସହିତ ସଂଯୋଗ କରି ବର୍ଣ୍ଣନା କଲେ। ଜଣେ ବ୍ୟକ୍ତି ଗରିବ ଥିଲା। ପ୍ରଭୁଙ୍କ ପାଖରେ ସଂକଳ୍ପ କରିଥିଲା, ସେ ଯଦି ଚାକିରି ପାଏ ତାହେଲେ ପ୍ରଥମ ମାସର ଦରମା ପ୍ରଭୁଙ୍କୁ ସମର୍ପଣ କରିବ। ବ୍ୟକ୍ତି ଜଣକ ଚାକିରି ପାଇଲେ ଓ ତାଙ୍କୁ ମାସିକ ବେତନ ଭାବରେ 15 ଟଙ୍କା ମିଳିଲା। ତାପରେ ମଧ୍ୟ ବେତନ ବୃଦ୍ଧି ହେଲା, କିନ୍ତୁ ସେ ତାଙ୍କର ସଂକଳ୍ପ ଭୁଲିଗଲେ। ମୁଁ ସଂକଳ୍ପ ପୂର୍ଣ୍ଣ କରିବାକୁ ଯାଇ 15 ଟଙ୍କା ମାଗିନେଲି। ଦ୍ୱିତୀୟ ଜଣଙ୍କ ଘଟଣାକୁ ବାବା ନିଜକୁ ନେଇ କହିଲେ, ମୁଁ ସମୁଦ୍ର କୂଳରେ ବୁଲୁ ବୁଲୁ ଏକ ପ୍ରାସାଦ ନିକଟରେ ପହଞ୍ଚିଲି। ପ୍ରାସାଦର ମାଲିକ ମୋତେ ସ୍ୱାଗତ କରି ଅଭ୍ୟର୍ଥନା କଲା। ରାତ୍ରି ସମୟରେ ସେଠି ଶୟନ କଲି। ସେହି ସମୟରେ ଜଣେ ଚୋର କାନ୍ଥ ଭାଙ୍ଗି ଘରେ ପଶି ମୋ ପକେଟରୁ 30,000 ଟଙ୍କା ଚୋରି କରି ନେଇଗଲା। ମୁଁ ବହୁତ ଦିନ କାନ୍ଦିଲା ପରେ ଜଣେ ଫକୀରଙ୍କ ସହ ସାକ୍ଷାତ ହେଲା ଓ ତାଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ପ୍ରିୟ ଖାଦ୍ୟ ଛାଡ଼ିଲି। ଠିକ୍ ସମୟରେ ମୁଁ ମୋ ଟଙ୍କା ପାଇଗଲି। ତାପରେ ଫକୀର ବତେଇଥିବା ଆଉ ଜଣେ ଫକୀରଙ୍କ ନାମ, ଯାହାଙ୍କ ପାଇଁ ଟଙ୍କା ପାଇଲି, ତାଙ୍କ ପାଖକୁ ସମୁଦ୍ରରେ ଥିବା ଯନ୍ତ୍ରଚାଳିତ ଡଙ୍ଗାରେ ଯିବାକୁ ବାହାରିଲି। ହେଲେ ଡଙ୍ଗା ଭିଡ଼ ଥିବାରୁ ଜଣେ ପିଅନ ଆପେ ଆପେ ଆସି ମୋ ପାଇଁ ଜାଗାଟିଏ ସୁବିଧା କରିଦେଲା। ସାମା ଶୁଣି ଆଶ୍ଚର୍ଯ୍ୟ ହେଲେ, ନା ବାବା କେବେ ଗୋଆ ଯାଇଛନ୍ତି, ନା ବାବାଙ୍କ ପାଖରେ ଏତେ ଟଙ୍କା ଥିଲା। ଭଦ୍ରବ୍ୟକ୍ତି ଦୁଇ ଜଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମ ବ୍ୟକ୍ତି ଜଣକ କହିଲେ 15 ଟଙ୍କା ବେତନ କଥା। ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ସେଇ ଘର, 30,000 ଟଙ୍କା ସବୁ ମୋରି ଘଟଣା। ସେଇ ଚୋର ଜଣକ ମୋର ବ୍ରାହ୍ମଣ ରୋଷେଇଆ ଅଟେ ଓ ଡଙ୍ଗାରେ ସାହାଯ୍ୟ କରିବା ବ୍ୟକ୍ତି ଜଣକ ନିଶ୍ଚୟ ବାବା ଅଟନ୍ତି। ହେଲେ ଟଙ୍କାର ପ୍ରକୃତ ପରିମାଣଟି ବାବା କିପରି ଜାଣିଲେ? ବାସ୍ତବରେ ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାଶ୍ୟ ଓ ଈଶିତ ପ୍ରଭୃତି ଅଷ୍ଟ ମହାସିଦ୍ଧିକୁ ଆୟତ୍ତ କରିଥିବା ବାବାଙ୍କୁ କ'ଣ ଅଗୋଚର?
ଇତି ଶ୍ରୀ ସାଇଟୀକା ପଞ୍ଚମ ଦିବସ ପାରାୟଣ ସମାପ୍ତ।